ଗତକାଲି ରୁଟାର ଗୋଟେ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଆଜି ଆମେ କୁଳପତିଙ୍କଠୁ ସମୟ ମାଗିଥିଲୁ ଭେଟିବା ପାଇଁ। ସେ ଆଜି ଆମକୁ ଦିନ 3ଟା ବେଳେ ସମୟ ଦେଇଥିଲେ ଭେଟିବା ପାଇଁ ଏବଂ କୁଳପତିଙ୍କୁ ଭେଟିକି ଆମେ ମୁଖ୍ୟତଃ ତିନୋଟି କଥା କହିଥିଲୁ ଯେ ଗତ 10 ଦିନ ଭିତରେ ଶିକ୍ଷକମାନଙ୍କ ପ୍ରତି ଯେଉଁ ଅପମାନ ହେଇଛି, ତାଙ୍କ ଆତ୍ମମର୍ଯ୍ୟାଦାର ହାନି ଘଟିଛି ଏବଂ ତାଙ୍କର ସମ୍ମାନ ହାନି ଘଟିଛି, ତାର ପ୍ରତିକାର ନିମନ୍ତେ ସେ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ କିଭଳି ଭାବରେ ଶିକ୍ଷକର ଆତ୍ମମର୍ଯ୍ୟାଦା ଫେରି ପାଇବ ତା ସମ୍ପର୍କରେ ତାଙ୍କର କ'ଣ ପଦକ୍ଷେପ ରହିଛି। ସେ ତାର ଉତ୍ତରରେ କୁଳପତି କହିଲେ ଯେ ସିଏ ଇଷ୍ଟ ହଷ୍ଟେଲରେ 1 ତାରିଖ ଦିନ ଘଟିଥିବା ଘଟଣା ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ମାନ୍ୟବର କୁଳାଧିପତି ବା ରାଜ୍ୟପାଳଙ୍କ ପାଖକୁ ପଠାଇଛନ୍ତି। ସେ ସମ୍ପର୍କରେ, ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଉଲ୍ଲେଖ ରହିଛି ଏବଂ ଉଚ୍ଚଶିକ୍ଷା ମନ୍ତ୍ରଣାଳୟ ପାଖକୁ ମଧ୍ୟ ଏକ ବିସ୍ତୃତ ରିପୋର୍ଟ ପଠାଯାଇଛି ଏବଂ ସବୁ ଘଟଣାବଳୀ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଏବଂ ଦ୍ୱିତୀୟରେ ଆମେ ତାଙ୍କୁ କହିଥିଲୁ ଯେ ଏଇ ଯେଉଁ ଘଟଣା ଘଟିଲା ସେ ସମ୍ପର୍କରେ ସିଏ ଆଉ ଏକ ଆମ ରୁଟାର ଦାବିପତ୍ରକୁ ନେଇକରି ଆଉ ଏକ ଚିଠି, ସମ୍ପୂର୍ଣ୍ଣ ଯେଉଁ ବିଧାୟକଙ୍କ ଚିଠିର ପ୍ରତିବାଦରେ ଆଉ ଏକ ଚିଠି ସରକାରଙ୍କ ପକ୍ଷକୁ ଲେଖନ୍ତୁ, ସେ ସମ୍ପର୍କରେ ବିଚାର କରିବେ ବୋଲି କହିଛନ୍ତି। କିନ୍ତୁ ଆମର ସବୁଠୁ ବଡ଼ ଦାବି ଥିଲା ଯେ ଗତ 12 ତାରିଖରେ ଯେଉଁ 29 ଜଣ warden, chief warden, deputy chief warden, warden, deputy ୱାର୍ଡ଼େନମାନଙ୍କର ଏକ ବଦଳି ତାଲିକା ପ୍ରକାଶିତ ହେଇଥିଲା, ସେ ତାଲିକାକୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ପୁରୁଣା ଟିମ୍ ଆମର ରେଭେନ୍ସାର ହଷ୍ଟେଲ ପରିଚାଳନାରେ କାମ କରୁଥିଲେ ସେମାନଙ୍କୁ ପୁନଃ ଦାୟିତ୍ୱ ଦିଆଯାଉ। ଏ ସମ୍ପର୍କରେ ବହୁ ଆଲୋଚନା ପରେ କୁଳପତି ତାଙ୍କର ଶେଷ ନିଷ୍ପତ୍ତି ନେବେ ବୋଲି ପରେ ଜଣାଇବେ ବୋଲି କହିଛନ୍ତି। କିନ୍ତୁ ରୁଟାର ଗୋଟିଏ ସବୁଠୁ ବଡ଼ ଦାବି ହେଉଛି ଯେ 12 ତାରିଖର ଏଇ ନୋଟିଫିକେସନକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ ଏବଂ ପୁରୁଣା କମିଟିକୁ ଫେରେଇ ଅଣାଯାଉ, ଯାହାଫଳରେ ଶିକ୍ଷକମାନଙ୍କର ଆତ୍ମସମ୍ମାନ ରକ୍ଷା ପାଇବ ଏବଂ ଆମର ମର୍ଯ୍ୟାଦାର ରକ୍ଷା କରିବାରେ ଏହା ସହାୟକ ହେବ। ଯଦି ଦାବି ପୂରଣ ନ ହୁଏ, ତାହେଲେ ରୁଟା ପୁଣି ଥରେ ତାର ସାଧାରଣ ପରିଷଦ ବୈଠକ ଡାକିବ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବ। ତେଣୁ ପ୍ରଥମ କଥା ହେଉଛି, ବିଧାୟକ କ୍ଷମା ମାଗିଲେ କି କ୍ଷମା ମାଗିଲେ ନାହିଁ, ସେଇଟା ତାଙ୍କର ବ୍ୟକ୍ତିଗତ ଗୋଟେ ତାଙ୍କର ବିବେକ ଉପରେ ତାଙ୍କର। କିନ୍ତୁ ଆମର ସେତେବେଳେ ଗୋଟିଏ ଦାବି ଥିଲା। ସେ ଦାବିଟି ହେଉଛି ଯେ ବିଧାୟକ ଯେଉଁ ଆକ୍ଷେପମୂଳକ ଚିଠି ପ୍ରଫେସର ସୁଦର୍ଶନ ମିଶ୍ରଙ୍କ ନାଁରେ ବାଚସ୍ପତିଙ୍କୁ ଦେଇଛନ୍ତି, ସେ ଚିଠିଟି ସେ ପ୍ରତ୍ୟାହାର କରିନିଅନ୍ତୁ। ଯଦିଓ ସେ ଚିଠି ଏପର୍ଯ୍ୟନ୍ତ ପ୍ରତ୍ୟାହାର କରାଯାଇ ନାହିଁ, ଆମକୁ କୁଳପତି କହିଛନ୍ତି ଯେ ଏ ସଂକ୍ରାନ୍ତରେ ସମସ୍ତ ବିସ୍ତୃତ ରିପୋର୍ଟ ମାନ୍ୟବର ରାଜ୍ୟପାଳ, ଉଚ୍ଚଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାରଙ୍କ ପାଖକୁ ଦିଆଯାଇଛି। ଏ ସତ୍ୟାସତ୍ୟକୁ ସମ୍ପୂର୍ଣ୍ଣ ଭାବରେ ନିର୍ଣ୍ଣିତ କରି କିଛି ରୁଟା ଡରି ମୁଁ କ'ଣ ମୁଁ କହୁଛି, ମୁଁ ଶୁଣିବାକୁ ପ୍ରସ୍ତୁତ ହୁଅନ୍ତୁ ଯେ ଏ ସଂକ୍ରାନ୍ତରେ ସବୁ ଚିଠି ରିପୋର୍ଟ ଦିଆଯାଇଛି ଏବଂ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେବେ, ଖୁବ୍ ଅଳ୍ପ ଦିନରେ ନିଷ୍ପତ୍ତି ନେବେ। ରୁଟା କେବେ କୌଣସି ବିଧାୟକକୁ ଆକ୍ଷେପ କରିନି। ସୋସିଆଲ ମିଡ଼ିଆ ସମ୍ପର୍କରେ କୌଣସି ମନ୍ତବ୍ୟ ମୁଁ ଦେବି ନାହିଁ।